ବିଟକଏନ୍ କିଣିବା ଲୋଭରେ ଫସି ଯାଇଛନ୍ତି କଟକର ଦୁଇ IT ବୃତ୍ତିଧାରୀ ଯୁବକ। ଏକ ନକଲି ବିଟକଏନ୍ ୱେବସାଇଟ୍ରେ ଟଙ୍କା ଲଗାଇ 43 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଛନ୍ତି। ଉଭୟ ଏନେଇ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ଦୁଇଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏମାନେ ବ୍ୟାଙ୍କରୁ ପର୍ସନାଲ ଲୋନ୍ କରି ଏହି ଟଙ୍କା ଲଗାଇଥିଲେ। ସିଡିଏ ଓ ପୁରୀଘାଟ ଅଞ୍ଚଳରେ ରହୁଥିବା ଏ ଦୁଇ IT ଯୁବକଙ୍କୁ ମାସେ ତଳେ ଏକ ଅଜଣା ହ୍ୱାଟ୍ସଆପ୍ ନମ୍ବରରୁ ମେସେଜ ଆସିଥିଲା। ଏକ ହୋଟେଲର ରିଭ୍ୟୁ କରିବାକୁ କୁହାଯାଇଥିଲା। ଏଥିପାଇଁ ସେମାନଙ୍କୁ ଟଙ୍କା ମିଳିବ ବୋଲି ଲୋଭନୀୟ ପ୍ରତିଶ୍ରୁତି ଦିଆଯାଇଥିଲା ଆଉ ଏଥିରେ ରାଜି ହୋଇଯାଇଥିଲେ ସେମାନେ। ପ୍ରଥମେ ପ୍ରତି ଟ୍ୟାକ୍ସ ପିଛା ସାଙ୍ଗେ ସାଙ୍ଗେ ମିଳିଯାଉଥିଲା ଟଙ୍କା। ପରେ 24ଟି ଟ୍ୟାକ୍ସ କରିବାକୁ କୁହାଯାଇଥିଲା। ପ୍ରତି ଟ୍ୟାକ୍ସ ପାଇଁ ଅଗ୍ରିମ ଟଙ୍କା ପୈଠ କରିବାକୁ ଏହି ଦୁଇ ଯୁବକଙ୍କୁ କୁହାଯାଇଥିଲା। ଟଙ୍କା ପୈଠ କରି ଟ୍ୟାକ୍ସ ନେଇଥିଲେ ଏମାନେ ଏବଂ ଟାସ୍କ ଶେଷ ହେବା ପରେ ଉକ୍ତ ଟଙ୍କା ଆଉ ଫେରସ୍ତ ଆସିନଥିଲା। ପୋଲିସ ଏ ଘଟଣାର ତଦନ୍ତ କରୁଛି।
ସାଇବର ଥାନାରେ ଦୁଇଟା କେସ୍ କରାହେଇଛି ଏବଂ ସେଥିରେ ସେମାନେ ଟେଲିଗ୍ରାମ ଆପ୍ ଜରିଆରେ ବନ୍ଧୁତା ସ୍ଥାପନ କରିକି ତାପରେ ବିଟକଏନ୍ ପରଚେଜ୍ କରିକି ଠକାମିର ଶିକାର ହେଇଛନ୍ତି। ସେମାନେ ଭାବିଲେ ଯେ ଆମେ ବିଟକଏନ୍ କିଣିଲା ପରେ ଆମକୁ 5 ଗୁଣା 10 ଗୁଣା ଲାଭ ମିଳିବ ବୋଲି, ବଟ୍ ସେମାନେ ସେ ସାଇଟ୍ ଭେରିଫାଇ କରିନାହାନ୍ତି, ଯେଉଁଟାକି ଗୋଟେ ଫେକ୍ ସାଇଟ୍। ଏବଂ ସେ ଫେକ୍ ସାଇଟ୍ରେ ସେମାନେ ପାଖାପାଖି 45 ଲକ୍ଷ ଟଙ୍କା ଦୁଇ ଜଣ ଯାକ ଇନଭେଷ୍ଟ କରିଥିଲେ ଏବଂ ଯେଉଁଠିକି ପରେ ସେମାନେ ଠକାମିର ଶିକାର ହେଇଛନ୍ତି। ଏ ବିଷୟରେ ଆମର କେସ୍ ଅଛି, ରେଜିଷ୍ଟ୍ରି ହେଇଛି ଏବଂ ଏବେ ତଦନ୍ତ ଜାରି ରହିଛି।